ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ଖମ୍ବାରି ଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ଦିଗପହଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହି ଆସୁଥିବା ବେଳେ ମଙ୍ଗଳବାର ଦିନ ଖମ୍ବାରି ଗାଁ ପଞ୍ଚାୟତ ଗୋଲଣ୍ଡା ଗ୍ରାମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ଜିଲ୍ଲା ଉପସଭାପତି ଚିତ୍ରସେନ ଗୌଡ଼ଙ୍କ ପୌରୋହିତ୍ୟରେ ସରପଞ୍ଚ ଜୟଲକ୍ଷ୍ମୀ ଗୌଡ଼ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଏହା ସହିତ ଗ୍ରାମ୍ୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିପ୍ରକାଶ ବିଶ୍ୱାସ ରାୟ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ପ୍ରେମରଞ୍ଜନ ମହାପାତ୍ର, ବିପିସି ଅଜୟ ସାହୁ, ଜିଲ୍ଲା ପରିଷଦ ରାଧାକାନ୍ତ ମହାଙ୍କୁଡ଼, କରପଡ଼ା ସରପଞ୍ଚ ଫଣୀନ୍ଦ୍ର ଚନ୍ଦ୍ର ଗୋସ୍ୱାମୀ, ପଦ୍ମନାଭପୁର ପୂର୍ବତନ ସରପଞ୍ଚ ବି କ୍ରିଷ୍ଣା ରାଓ ସୁବୁଦ୍ଧି, ଗୋକର୍ଣ୍ଣପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ ଦୋରା, ସୀମାଞ୍ଚଳ ଗୌଡ଼, ସମିତି ସଭ୍ୟ ତପସ୍ୱିନ ମହାପାତ୍ର, ସମାଜସେବୀ ଉମାକାନ୍ତ ସାହୁ, ରଞ୍ଜନ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ଡମ୍ବୁରୁ ସେଠୀ, ନାୟବ ସରପଞ୍ଚ ଶରତ ଶବର, ପୂର୍ବତନ ସମିତି ସଭ୍ୟ ନୀଳାମ୍ବର ଗୌଡ଼, ପଞ୍ଚାନନ ପାଇକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶିକ୍ଷକ ରାଜେନ୍ଦ୍ର ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରୁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ନ ହୋଇପାରିବେ ଏବଂ ଏହାର ପ୍ରଚାର ପ୍ରସାର ଦ୍ୱାରା ଗ୍ରାମାଞ୍ଚଳ ଯେପରି ସଚେତନ ହୋଇପାରିବ, ତାହା ଦାସକାଠିଆ ମାଧ୍ୟମରେ ପ୍ରଚାର କରାଯାଇଥିଲା। ପରିଶେଷରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପରେ ଅତିଥିଙ୍କ ଗହଣରେ ପୁରସ୍କାର ପ୍ରଦାନ କରାଯାଇଥିଲା। ପଞ୍ଚାୟତର ବହୁ ଯୁବଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ।
ଆଜି ଏଇ ଯେଉଁ ଆମର ଖମ୍ବାରଗାଁ ପଞ୍ଚାୟତର ଏ ଗୋଲଣ୍ଡା ଗ୍ରାମରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଯେଉଁ ଚାଲୁ ରଖିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଲୋକମାନଙ୍କ ସବୁ ସଚେତନତା ବୃଦ୍ଧି କରିବା। ସଚେତନ ଅର୍ଥ କ'ଣ? ବିଭିନ୍ନ ଯେଉଁ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ତାର ସଫଳ ରୂପାୟନ କେମିତି ହେବ, ଲୋକମାନେ କେମିତି ଜାଣିବେ ସେଇଟାକୁ, ଆଉ ଜାଣି ତାକି କେମିତି ସବୁ ଫଳ, ତାର ଫାଇଦା କେମିତି ସେମାନେ ଉଠାଇବେ ସେମାନେ ତାଙ୍କ ପରିବାର ପାଇଁ ଏବଂ ଆମ ସମାଜ ପାଇଁ, ସେଇଟା ହେଉଛି ଆମ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ।
ଚିତ୍ରସେନ ଗୌଡ଼, ଖମରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଆମ ଓଡ଼ିଶା ନବୀନ ଓଡ଼ିଶା ଖମରିଆ ଗ୍ରାମ ପଞ୍ଚାୟତର ସଚେତନ ଶିବିର ଆଜି ଗୋଲଣ୍ଡା ବହୁମୁଖ୍ୟ ବନ୍ୟାଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ଯିଏକି ତହସିଲଦାର ଦିଗପହଣ୍ଡ ଅଶୋକ ତ୍ରିପାଠୀ ମହୋଦୟ, ତା ସହିତ ଆମର ଗୋକର୍ଣ୍ଣପୁର ସରପଞ୍ଚ, ଆମର ପଦ୍ମନାପୁର ସରପଞ୍ଚ, ଏନ୍ କେ ପେଣ୍ଟ ସରପଞ୍ଚ, ମୋ ବଡ଼ ଭାଇ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାଧାକାନ୍ତ ଭାଇନା, ତା ସହିତ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଏବଂ ଆମର ଗ୍ରହଣ ଅଛନ୍ତି ଆମର ସ୍ଥାନୀୟ ବହୁତ ଲୋକଙ୍କ ସମାଗମ ହୋଇ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରାଯାଉଛି। ଯେଉଁ 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଜନା ଯେଉଁ କାଢ଼ିଛନ୍ତି, ଏ ଲୋକମାନଙ୍କର ଗ୍ରାମାଞ୍ଚଳରେ ପହଞ୍ଚୁଛି ନାହିଁ, ସେ ଉପରେ ଆଜିର ଏହି ସଚେତନ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମସ୍ତ ଗରିବ ଆଦିବାସୀ ହରିଜନରୁ ଆରମ୍ଭ କରି ସମସ୍ତେ ଯେମିତି ରୂପାନ୍ତରକରଣ ହେଉଛି ଓଡ଼ିଶାବାସୀଙ୍କର। ଏବଂ ଆମ ପଞ୍ଚାୟତରେ ମଧ୍ୟ 23 ଖଣ୍ଡି ଗ୍ରାମ, ତେଣୁ ଏ ବଡ଼ ପଞ୍ଚାୟତ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ବହୁତ ନିବେଦନ କରୁଛୁ। ଆମର ଆବାସ ଯୋଜନା 160 ଗୋଟି ପାଇଛନ୍ତି। ଆମର ଯେଉଁଟାକି ମଧୁବାବୁ ପେନ୍ସନ୍ 500 ଭତ୍ତା ମଧ୍ୟ ଦିଆଯାଇଛି। ଆହୁରି ଅନେକ ଲୋକ ଅଛନ୍ତି, ରେସନ କାର୍ଡ଼ରେ ମଧ୍ୟ କିଛି ଆଦିବାସୀ ଲୋକ ରହିଛନ୍ତି। ତେଣୁକରି ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ପାଇଁ ଯେହେତୁ ମୂଳ ଲକ୍ଷ୍ୟ ଥିଲା BSKY କାର୍ଡ଼ରେ, ତାର ଆଜି ମଧ୍ୟ ଚାଲିଛି। ଆହୁରି ଆସନ୍ତାକାଲି ନାଇଁ 8 ତାରିଖ ପର୍ଯ୍ୟନ୍ତ ଶେଷ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁକରି ସମସ୍ତେ ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିଲେ ଆମେ ପରେ ରେସନ କାର୍ଡ଼ରେ ମଧ୍ୟ ନାଁ ଏଣ୍ଟ୍ରି ହେଇପାରିବ। ସମସ୍ତଙ୍କର ଉଦ୍ଦେଶ୍ୟ ରହିଲା ଯେ ଆମର ପଞ୍ଚାୟତର ସମସ୍ତ ଜନସାଧାରଣ ଯେମିତି ଭଲରେ ରହିବେ, ସେ ପ୍ରତି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ବିନତି, ସମସ୍ତଙ୍କୁ ଏ ପଞ୍ଚାୟତର ଉନ୍ନତି କରନ୍ତୁ, ସମସ୍ତଙ୍କୁ ସାହା ହୁଅନ୍ତୁ, ଏହି ପଞ୍ଚାୟତକୁ ଉନ୍ନତି କରିବେ ବୋଲି ମୋର ଆଶା ଆକାଂକ୍ଷା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।